ସାଇକୋଲୋଜି କହିଥାଏ, ସେକ୍ସ କରିବା ସମୟରେ ଯଦି ମହିଳା ପୁରୁଷ ପୂର୍ବରୁ ଚରମ ସୁଖ ପ୍ରାପ୍ତ କରି ନିଅନ୍ତି, ତେବେ ସେ ନିଜ ପୁରୁଷ ସାଥୀକୁ ଆଶା ଭରା ନଜରରେ ଦେଖିଥାନ୍ତି ଓ ନିଜ ପିଲାଙ୍କ ଭଳି ଛାତିରେ ଲଗାଇ ରଖିବାକୁ ଚାହିଁଥାନ୍ତି। ସାଇକୋଲୋଜି ଅନୁସାରେ ସକାଳୁ ଉଠିବା ପରେ ଓ ରାତିରେ ଶୋଇବା ପୂର୍ବରୁ ଆପଣ ଯେଉଁ ବ୍ୟକ୍ତି, ଯେଉଁ କାମ ବା ଯେଉଁ ସ୍ୱପ୍ନ ବିଷୟରେ ଭାବିଥାନ୍ତି, ଆପଣ ସେହି ଜିନିଷକୁ ସଚ୍ଚା ହୃଦୟରୁ ଭଲ ପାଇଥାନ୍ତି। ମନୋବିଜ୍ଞାନ ଅନୁସାରେ ଯେତେବେଳେ ଆପଣଙ୍କୁ କାହା ସହିତ ପ୍ରେମ ହୋଇଯାଏ, ତେବେ ଆପଣଙ୍କ ସ୍ୱଭାବ, ଆପଣଙ୍କ ବ୍ୟବହାର ଆପେ ଆପେ ଭଲ ହେବାକୁ ଲାଗେ ଓ ଆପଣ ଧୀରେ ଧୀରେ ସକାରାତ୍ମକ ହେବାକୁ ଲାଗନ୍ତି। ସାଇକୋଲୋଜି କହିଥାଏ, ଯଦି ଆପଣ ନିଜ ସଚ୍ଚା ମିତ୍ର ସହିତ ବିବାହ କରୁଛନ୍ତି, ତେବେ ଆପଣଙ୍କ ଭିତରେ ଛାଡ଼ପତ୍ର ହେବାର ସମ୍ଭାବନା 80% ପର୍ଯ୍ୟନ୍ତ କମ୍ ହୋଇଯାଇଥାଏ। ଅତି ସେକ୍ସ କରିସାରିଥିବା ସ୍ତ୍ରୀର ପରିଚୟ ଯେବେ ସେ ବସିଥାଏ, ଗୋଟେ ଗୋଡ଼ ଉଠାଇ ବସିଥାଏ। ମନୋବିଜ୍ଞାନ କହିଥାଏ, ଜୀବନରେ ଯଦି ସବୁ ବାଜି ଜିତିବାକୁ ଚାହୁଁଛନ୍ତି, ତେବେ ବଳଠାରୁ ଅଧିକ ବୁଦ୍ଧି ପ୍ରୟୋଗ କରନ୍ତୁ, କାରଣ ବଳ ଆପଣଙ୍କୁ ଲଢ଼ିବାକୁ ଶିଖାଇଥାଏ ଆଉ ବୁଦ୍ଧି ଜିତିବା। ସାଇକୋଲୋଜି କହିଥାଏ, ସେହି ବ୍ୟକ୍ତିଠାରୁ ସାବଧାନ ରୁହନ୍ତୁ ଯିଏ କିଛି କହିନଥାଏ ଓ ସେହି କୁକୁରଠାରୁ ସାବଧାନ ରୁହନ୍ତୁ ଯିଏ ଜମାରୁ ଭୁକି ନଥାଏ।